ଚନ୍ଦ୍ରପୁରଠାରେ ବିଜେଡିର ପଦଯାତ୍ରା। ଆଜି ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁରଠାରେ ବିଜୁ ଜନତା ଦଳର ପଦଯାତ୍ରା ଓ ଲୋକସମ୍ପର୍କ କରାଯାଇଥିଲା। ଉକ୍ତ ପଦଯାତ୍ରା ମାନ୍ୟବର ଆଦିବାସୀ ଜନଜାତି ଓ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ରାୟଗଡ଼ା ଜିଲ୍ଲା ବିଧାୟକ ଶ୍ରୀ ମକରଧ୍ୱଜ ମୁଦୁଲି, ଜିଲ୍ଲା ବିଜେଡି ତଥା ବିଜୁ ସ୍ୱାସ୍ଥ୍ୟ ଉପଦେଷ୍ଟା ସୁଧୀର ଦାସ, ଏସ୍ଟି ଅଧ୍ୟକ୍ଷ ଶ୍ରୀମତୀ ଅନୁସୂୟା ମାଝୀ, ଜିଲ୍ଲା ବିଜେଡି କୃଷକ ସଭାପତି ଜ୍ୟୋତିପ୍ରସାଦ ସାହୁ, ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ କୟାନ କିମ୍ବାକା, ମୁନିଗୁଡ଼ା ବ୍ଲକ ସଭାପତି ରତନ ଜୈନ, ଚନ୍ଦ୍ରପୁର ବିଜେଡି ସଭାପତି ପ୍ରମୋଦ ସାହୁକାର, ବିଷମକଟକ ବ୍ଲକ ବିଜେଡି ସଭାପତି ତଥା ଉପାଧ୍ୟକ୍ଷ ଶ୍ରୀ ଦେବୀପ୍ରସାଦ ପଟ୍ଟନାୟକ, ମୁନିଗୁଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ନୁଡୁରୁକା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ସରସ୍ୱତୀ ମାଝୀ, ବିଷମକଟକ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ସରସ୍ୱତୀ ହୁଇକା, ବିଜେଡି ନେତା ଗଗନ ଆଚାର୍ଯ୍ୟ, ନାନୁ ପଣ୍ଡା, ଗୋପାଳକୃଷ୍ଣ ପଟ୍ଟନାୟକ, ଜଗନ୍ନାଥ ନୁନୁରୁକା, ରାୟଗଡ଼ା ଜିଲ୍ଲାର ଯୁବ ବିଜେଡି ସଭାପତି ଅବିନାଶ ବିଷୋୟୀ ଓ ଅନ୍ୟାନ୍ୟ ଦଳର କର୍ମୀ ପ୍ରାୟ 2000 କର୍ମୀମାନେ ଚନ୍ଦ୍ରପୁରଠାରେ ଯୋଗଦେଇ ପଦଯାତ୍ରା କରିଥିଲେ। ଆଜି ବିଜେପି ଦଳ ଛାଡ଼ି ଉକ୍ତ ବ୍ଲକର ଦୟାନିଧି ପାତ୍ର ଶହ ଶହ କର୍ମୀଙ୍କ ସହ ବିଜେଡି ଦଳରେ ସାମିଲ ହୋଇଥିଲେ। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।